ଆଜି ପୁଣି ମୁହାଁମୁହିଁ ଭାରତ ପାକ୍। ହେବ କି ନୋ ହ୍ୟାଣ୍ଡସେକ୍ ପାର୍ଟ 2? ପୁଣି ବେଜିତ ହେବ ପାକିସ୍ତାନ। ଆଜି ଏସିଆ କପ୍ ସୁପର ଫୋରରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜିର ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ। ପାକିସ୍ତାନ ଗତ ମ୍ୟାଚ୍ରେ ଭାରତଠାରୁ ପରାଜିତ ହେବା ସହ ଯେଉଁ ବେଜିତ ହୋଇଥିଲା, ସେଥିରୁ ବାହାରି ପାରିନି। ତେବେ ଏହାର ଭିତରେ ପୁଣି ଆଜି ଭାରତ ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି। ତେବେ ଏହି ମ୍ୟାଚ୍ ଉପରେ ଏବେ ସମସ୍ତଙ୍କ ନଜର ରହିଛି, କାରଣ ଏବେ ପୁଣି ଦେଖିବାକୁ ମିଳିପାରେ ନୋ ହ୍ୟାଣ୍ଡସେକ୍ ପାର୍ଟ 2। ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଦେଶରେ ଏହାକୁ ପ୍ରବଳ ବିରୋଧ ହେଉଥିଲା। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ସହ ମ୍ୟାଚ୍ ନ ଖେଳୁ ବୋଲି ଚାରିଆଡୁ ଦାବି ହେଉଥିଲା। ହେଲେ ଏହାରି ଭିତରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏଥିରେ ଏମିତି କିଛି ଦେଖିବାକୁ ମିଳିଥିଲା, ଯାହା ଦେଶବାସୀଙ୍କ ରାଗକୁ ଶାନ୍ତ କରିଦେଇଥିଲା। କାରଣ ରାଗ କେବଳ ଲୋକଙ୍କ ଭିତରେ ନଥିଲା, ବରଂ ଖେଳାଳିଙ୍କ ଭିତରେ ବି ଥିଲା। ତେଣୁ ଭାରତ ପାକିସ୍ତାନ ମ୍ୟାଚ୍ ବେଳେ ଭାରତୀୟ ଖେଳାଳି ନା ପାକିସ୍ତାନ ଖେଳାଳିଙ୍କ ମୁହଁକୁ ଅନାଇଥିଲେ, ନା ଖେଳ ଶେଷରେ ତାଙ୍କ ସହ ହ୍ୟାଣ୍ଡସେକ୍ କରିଥିଲେ, ବରଂ ଡ୍ରେସିଂ ରୁମକୁ ଯାଇ କବାଟ ବନ୍ଦ କରିଦେଇଥିଲେ, ଯାହା ସେମାନଙ୍କୁ ଖୁବ୍ ବାଧିଥିଲା। ଏଥିପାଇଁ ପାକିସ୍ତାନ ଧମକ ଦେବା ବି ଆରମ୍ଭ କରିଥିଲା। ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟକୁ ହଟାଇବା ପାଇଁ ପାକିସ୍ତାନ ଦାବି କରିଥିଲା। ଏହା ସହ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପିସିବି ଆଇସିସିକୁ ଅନୁରୋଧ କରିଥିଲା। ହେଲେ ପାକିସ୍ତାନର କୌଣସି ଦାବି ଶୁଣିନଥିଲା ଆଇସିସି। ଦାବି ପ୍ରତ୍ୟାଖ୍ୟାନ ହେବା ପରେ ପାକିସ୍ତାନ ୟୁଏଇ ସହିତ ଖେଳିବାକୁ ମନା କରିଥିଲା। କିନ୍ତୁ ପ୍ରାୟ ଗୋଟିଏ ଘଣ୍ଟା ମଧ୍ୟରେ ସେମାନେ ଆତ୍ମସମର୍ପଣ କରି ପଡ଼ିଆକୁ ଓହ୍ଲାଇବାକୁ ବାଧ୍ୟ ହୋଇଥିଲେ। ବାରମ୍ବାର ବେଜିତ ହେବା ପରେ ବି ଦଳ ପୁଣି ଖେଳିବାକୁ ଆସିଥିଲା। ତେବେ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଭାରତ କେବେ ବି ପାକିସ୍ତାନ ପ୍ରତି ଦୟାଳୁ ମନୋଭାବ ଦେଖାଇବ ନାହିଁ। ଆଉ ଯଦି ଭାରତ ପାକିସ୍ତାନ ସହ ନୋ ହ୍ୟାଣ୍ଡସେକ୍ ପାର୍ଟ 2 କରେ, ତେବେ ପୁଣି ପାକିସ୍ତାନ ବେଜିତ ହେବ। ଏହା ପରେ ବି ଭାରତ ଯଦି ଏସିଆ କପ୍ରେ ବିଜୟୀ ହୁଏ, ତେବେ ଏସିସି ସଭାପତି ଥିବା ମୋହସିନ ନକଭିଙ୍କ ହାତରୁ କେବେ ବି କପ୍ ଗ୍ରହଣ କରିବ ନାହିଁ, କାରଣ ନକଭି ହେଉଛନ୍ତି ଜଣେ ପାକିସ୍ତାନୀ। Bureau report, Kanak news.